ସାମ୍ବାଦିକ ସମ୍ମିଳନୀରେ ଭୋ ଭୋ ହୋଇ କାନ୍ଦି ପକାଇଲେ ମାନସ ଦତ୍ତ। ଆସନ୍ତା ଉପନିର୍ବାଚନର ସମୟସୀମା ପାଖେଇ ଆସୁଥିବା ବେଳେ ରାଜନୈତିକ ଉଷ୍ମତା ମଧ୍ୟ ପ୍ରଖର ହେବାରେ ଲାଗିଲାଣି। ଅଥଚ ଆରୋପ ପ୍ରତ୍ୟାରୋପକୁ ନେଇ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସଭାଗୃହଠାରେ ଭାରତୀୟ ଜନତା ପାର୍ଟି ସଦର ଉପନିର୍ବାଚନର ବିଧାୟକ ପ୍ରାର୍ଥୀ ମାନସ ଦତ୍ତଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଶ୍ରୀମାନ ଦତ୍ତ ଶାସକ ଦଳର ଦୁଇ ଜଣ ମନ୍ତ୍ରୀଙ୍କ ବାପା ଦିବଂଗତ ନେତା ମଦନମୋହନ ଦତ୍ତଙ୍କ ଉପରେ ଦେଇଥିବା ମନ୍ତବ୍ୟକୁ ନେଇ ଅତ୍ୟନ୍ତ ମର୍ମାହତ ହେବା ସହ ଭାବବିହ୍ୱଳ ମଧ୍ୟ ହୋଇପଡ଼ିଛନ୍ତି ଏବଂ ନମ୍ରତାପୂର୍ଣ୍ଣ ଭାବେ ହାତ ଯୋଡ଼ି ତାଙ୍କ ବାପାଙ୍କ ଉପରେ ଏଭଳି କଟୁ ମନ୍ତବ୍ୟରୁ ନିବୃତ୍ତ ରହିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଓ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ପ୍ରଭୃତି ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର କଥା ଏ ପ୍ରଚାର ସମୟରେ ଶୁଣିକି ଅତ୍ୟନ୍ତ ମର୍ମାହିତ କରିଛି। ଜଣେ ମନ୍ତ୍ରୀ କହୁଛନ୍ତି ଦେଢ଼ ବର୍ଷରେ ବାପା ଉପସ୍ଥାପିତ କରିପାରୁନାହାନ୍ତି, ଆଉ ଜଣେ ମନ୍ତ୍ରୀ କହୁଛନ୍ତି ବାପାଙ୍କର ମୂର୍ତ୍ତି ହେଉଛି ସୁଯୋଗ। ଅତ୍ୟନ୍ତ କଷ୍ଟ ଦେଇଛି, ଅତ୍ୟନ୍ତ ମର୍ମାହିତ କରିଛି। ଯାହା ଗାଳି ଦେବାର ଅଛି ମୋତେ ଦିଅନ୍ତୁ। ସେମାନେ ଆମର ପିତୃତୁଲ୍ୟ ମନ୍ତ୍ରୀ ଦୁଇ ଜଣ ମୋ ବାପାଙ୍କର ସାଙ୍ଗରେ ବିଧାନସଭାରେ ବସିଥିଲେ। ମୋତେ ସମବେଦନା ଯଦି ନ ଜଣେଇବେ, ଆମ ପରିବାର ଦୁଃଖର ଯଦି ସାଥୀ ନ ହେବେ, କଟୁ ମନ୍ତବ୍ୟ ତ ନ ଦିଅନ୍ତୁ। ପୁରା ବାଲେଶ୍ୱରବାସୀ ଦେଖୁଛି, ଯିଏ ଦିନ ରାତି ଲୋକଙ୍କ ସେବାରେ କାର୍ଯ୍ୟରତ, ନ ଖାଇ ନ ପିଇ ଲୋକଙ୍କ ପାଇଁ ବଳିଦାନ ଦେଇଦେଲେ, ଆଜି ତାଙ୍କୁ କୁହାଯାଉଛି ସୁଯୋଗ। ମୁଁ ହାତ ଯୋଡ଼ି ପୁଣି ବିଜୁ ଜନତା ଦଳର ମନ୍ତ୍ରୀମାନଙ୍କୁ ଅନୁରୋଧ କରୁଛି, ମୋ ବାପାଙ୍କ ବିଷୟରେ କିଛି ଖରାପ କୁହନ୍ତୁ, ମୋ ବାପାଙ୍କୁ ଗାଳି। ବର୍ଷରେ ବାପା କଥାକୁ ଉପସ୍ଥାପନ କରିପାରୁନାହାନ୍ତି। ତାଙ୍କର ମୃତ୍ୟୁ ପରେ ପୁରା ବାଲେଶ୍ୱର କାନ୍ଦୁଛି, କିନ୍ତୁ ବିଜୁ ଜନତା ଦଳର ମନ୍ତ୍ରୀ କହୁଛନ୍ତି ଏଇଟା ଗୋଟେ ସୁଯୋଗ। ମୁଁ ହାତ ଯୋଡ଼ିକି, ସେ ମୋର ପିତୃତୁଲ୍ୟ, ଅନେକ ବାର ବିଧାନସଭାରେ ତାଙ୍କୁ ଭେଟିଛି, ମୁଁ ହାତ ଯୋଡ଼ିକି ତାଙ୍କୁ ନିବେଦନ କରୁଛି କି ଯେତେ ଅପବାଦ, ଯେତେ ରାଜନୈତିକ ଟୀକା ଟିପ୍ପଣୀ ଦେବାର ଅଛି ମୋତେ ଦିଅନ୍ତୁ, ମୋ ଦଳକୁ ଦିଅନ୍ତୁ, କିନ୍ତୁ ମୁଁ ଅନୁରୋଧ କରୁଛି ବାପାଙ୍କୁ ଅପମାନିତ କରନ୍ତୁ।